ନମସ୍କାର friends, real speech motivational YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏକ ଶ୍ଲୋକ ମାଧ୍ୟମରେ ସୁନ୍ଦର ନୀତି ଶିକ୍ଷା। ଏହା ପୂର୍ବରୁ ଏହି ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଶ୍ଲୋକଟି: ପ୍ରଥମେ ନାର୍ଜିତ ବିଦ୍ୟା, ଦ୍ୱିତୀୟ ନାର୍ଜିତ ଧନ, ତୃତୀୟ ନାର୍ଜିତ ପୁଣ୍ୟ, ଚତୁର୍ଥେ କିମ୍ କରିଷ୍ୟତି। ଅର୍ଥାତ୍ ପ୍ରଥମ ଅବସ୍ଥାରେ ଯଦି ବିଦ୍ୟା ନ ଶିଖିଲ, ଦ୍ୱିତୀୟ ଅବସ୍ଥାରେ ଯଦି ଧନ ନ ଅର୍ଜିଲ, ତୃତୀୟ ଅବସ୍ଥାରେ ଯଦି ଧର୍ମ ନ ଅର୍ଜିଲ, ତେବେ ଚତୁର୍ଥ ଅବସ୍ଥାରେ କିଛି ନ କରିପାରି ଦୁଃଖରେ ପ୍ରାଣ ତ୍ୟାଗ କରିବ, ଯାହା ଫଳରେ ପରମାତ୍ମାଙ୍କ ପାଖରେ ସମର୍ପଣ କରିବା ପାଇଁ ଆମ ପାଖରେ କିଛି ସକ୍ଷମ ନଥିବ, ଯାହାଫଳରେ ଆମେ ନର୍କ ହିଁ ମିଳିବ। ତେଣୁ ଏଇ ତିନୋଟି କାର୍ଯ୍ୟ କରିବା, ଯାହାଫଳରେ ଆମେ ପରମାତ୍ମାଙ୍କ ପାଖରେ ସମର୍ପଣ ହୋଇପାରିବା। ତେବେ ଏହା ହିଁ ଶ୍ଲୋକର ମହତ୍ଵ ବା ନୀତି ଶିକ୍ଷା। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।